Friends, good evening, welcome my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇନା ତ ଇଭିନିଂ ହେଇଛି ଆଉ ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମର୍ଣ୍ଣିଂରୁ ଖାଲି କିଛି ବ୍ଲଗ୍ ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ଭଲରେ ବ୍ଲଗ୍ କରିନଥିଲି। ଏବେଠୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ ଆଉ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଆଜି ଫ୍ଲିପକାର୍ଟର କିଛି ଅର୍ଡ଼ର କରିଥିଲି ମୁଁ, ଫ୍ଲିପକାର୍ଟରୁ ଆସିଛି, ତା'ର ଅନବକ୍ସିଂ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ଅର୍ଡ଼ର କରିଥିଲି ଆଉ କେମିତି ହେଇଛି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ଯିଏ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଏବଂ ସବୁ ଅର୍ଡ଼ରକୁ ଅନବକ୍ସିଂ କରିବା। ଫାଇନାଲି ଆସନ୍ତୁ କରିବା ଅନବକ୍ସିଂ। ଛୁରୀଟା ରଖିକି ଯାଇଥିଲି। କରିବା ଚାଲନ୍ତୁ ଅନବକ୍ସିଂ, କ'ଣ କ'ଣ ସବୁ ମଗେଇଥିଲି। ଥଣ୍ଡା ପ୍ରବଳ ଅଛି। ମେଗା ପ୍ୟାକ୍ ଦେଖନ୍ତୁ। ପାର୍କ ଏଭିନ୍ୟୁ ଅରିଜିନାଲ୍ କଲେକ୍ସନ୍ ଦୁଇଟା। ଏର ଗୋଟେ ଆଣିଲେ ପ୍ରାଇସ୍ କେତେ ପଡ଼ୁଛି? ଗୋଟାକ 360 ଟଙ୍କା। ମେଗା ପ୍ୟାକ୍ ଥିଲା। କେତେ ଟଙ୍କା ତା'ର ପ୍ରାଇସ୍ଟା ଅଛି? ଟୋଟାଲ୍ 287 ଟଙ୍କାରେ ଦୁଇଟା। ଗୋଟେ ଆଣିଲେ 360 ଟଙ୍କା, କିନ୍ତୁ ଏଇଟା 287 ଟଙ୍କା ଦୁଇଟାକୁ ଅଫର୍ ଥିଲା। ଆଉ ଗୋଟେ ଅନବକ୍ସିଂ କରିବା। ଏଇଟା ଗୋଟେ ଟି ସାର୍ଟ ଗଞ୍ଜି। ଟି ସାର୍ଟ ଗଞ୍ଜି ଏଇଟା। ବହୁତ ସ୍ମୁଥ୍ ଅଛି, ସ୍ମୁଥର ଭଲ ଅଛି, ଭଲ କ୍ୱାଲିଟି ଅଛି। ଫୁଲ୍ ହାତ। ସାର୍ଙ୍କର ଜମା ହାଫ୍ ହାତ ପସନ୍ଦ ନୁହେଁ, ସବୁବେଳେ ଫୁଲ୍ ହାତ। ତାର ପ୍ରାଇସ୍ ଅଛି, ତଥାପି ଦେଖିଦେଉଛି। ଏଥିରେ ତ MRP 1499 ଅଛି। କେମିତି ହେଇଛି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି ଗଞ୍ଜିଟା, କଲର୍ ବି ବଢ଼ିଆ ହେଇଛି। ପ୍ରାଇସ୍ଟା ଆଉ ଗୋଟେ ଓପନ୍ କରିବା। ଇଏ ବି ଗୋଟେ ବାନିଆନ୍। ଏସବୁ ବିଲ୍ କେତେ ସାର୍ ଜାଣିଥିବେ, କାରଣ ସାର୍ ଅର୍ଡ଼ର କରିଥିଲେ। ଖାଲି ଅନବକ୍ସିଂ କରୁଛି। ଗୋଟେ ରେଡ଼୍ କଲର୍ ସେଇ ଗଞ୍ଜି ବାନିଆନ୍ ଟି ସାର୍ଟ ପରିକା, ଫୁଲ୍ ହାତ। କେମିତି ହେଇଛି କହିବେ। ଚାଲ ଆଉ ଗୋଟେ ଦେଖୁଛି।
ପ୍ୟାଣ୍ଟ। ଗୋଟେ ପ୍ୟାଣ୍ଟ। କହିଲି ଆଉ ମୁଁ ଭିଡ଼ିଓ କରିବି, ଆଉ ତୁମେ ଖୋଲନି, ମୁଁ ଖୋଲିକି ଦେଖିବି। ଆଉ ଗୋଟେ ଫୁଲ୍ ପ୍ୟାଣ୍ଟଟେ, କପଡ଼ା କିନ୍ତୁ ଭଲ ଅଛି। ଇଏ ଆସିଗଲା ଆଉ ଗୋଟେ ଆମର 525 ଟଙ୍କା ଲାଗୁଛି। ସେଗୁଡ଼ା ଏଇ ଇଏଟା କାଢ଼ିଲେ ବାହାରିବ, ଦେଖିବା ଖୋଲିକି। ବ୍ଲାକ୍ କଲର୍ ମୋ ଫେଭରେଟ୍ କଲର୍। ହେଲା ସୁଇଟର କପଡ଼ାର, ବହୁତ ବଢ଼ିଆ ଲାଗୁଛି। ମୋତେ ସବୁଠୁ ଏଇଟା ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ କରିବେ। ୟା ଦାମ 525 ଟଙ୍କା ପ୍ରାଇସ୍ ଅଛି। କେତେ MRP ଥିଲା ଆଉ କେମିତି ହେଇଛି ସବୁ କମେଣ୍ଟ କରିବେ। କେଉଁଟା ସବୁଠୁ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।